ନମସ୍କାର ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଡ୍ରାଇଭ୍ କରୁଛି, ହଜବେଣ୍ଡ ପଛରେ ବସିଛନ୍ତି। ଆମେ କୁଆଡ଼େ ଯାଉଛୁ? ଆମେ ଆକ୍ଚୁଆଲି ଆଜି ଯାଉଛୁ ଆମ ଶ୍ୱଶୁର ଘରକୁ। ମାନେ ଛୁଟି ନେଇକି ଆସିଛୁ ଯେତେବେଳେ, ବାପ ଘରେ ବାହାଘର ଥିଲେ କ'ଣ ହେଲା, ଶ୍ୱଶୁର ଘରେ କିଛି ଦିନ ନ କାଟିଲେ ସେଠି ବି ତ ମାନେ କୁହନ୍ତି ନା, ମୁଁ ଯେମିତି ମୋ ମା ପାଖକୁ ଗଲେ ଖୁସି, ଆମ ହଜବେଣ୍ଡ ବି ତ ତାଙ୍କ ପରିବାରକୁ ଗଲେ ଖୁସି। ତ ଆମେ ଯାଉଥିଲୁ ଶ୍ୱଶୁର ଘରକୁ, ଆଉ ହଜବେଣ୍ଡକୁ ଟିକେ ଦେହ ଖରାପ ଥିଲା, ଆଉ ସ୍କୁଟି ଭାଇର ସ୍କୁଟି ନେଇକି ଯାଉଥିଲୁ। ତ ମୁଁ କହିଲି ଅଧା ବାଟ ମୁଁ ଡ୍ରାଇଭ୍ କରିନେଉଛି, ଆଉ ଅଧା ବାଟ ତମେ ଡ୍ରାଇଭ୍ କରିନେବ। ଆକ୍ଚୁଆଲି ଗାଁରେ ଏସବୁ କିଛି ଏତେ ପସନ୍ଦ କରନ୍ତି ନା ବୋହୂମାନେ ଗାଡ଼ି ଚଲାଇବା କରିବା, ସେ ଏତେ କିଛି ବୁଝନ୍ତିନି, କାହିଁକିନା ଆମ ଗାଁ ଏବେ ବି ବହୁତ ହି ମାନେ ପୁରୁଣା ଟ୍ରାଡ଼ିସନ୍ ଫଲୋ କରୁଛନ୍ତି। ତ ଏଠି ଆମେ ପହଞ୍ଚି ଯାଇଥିଲୁ ଘରେ। ଆମେ ପାଖାପାଖି ବେଳ ଓଳି ବାହାରିଥିଲୁ 4ଟା ନା 5ଟା ବେଳକୁ, ଘରେ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଯାଇଥିଲା। ତ ସନ୍ଧ୍ୟାବେଳେ ଆମେ ଘର ପାଇଁ ନେଇକି ଯାଇଥିଲୁ ମାଛ। ଆଉ ମାଛ ଏଠି ବସିକି ଶାଶୁ ମା କେଳଉଥିଲେ। ମାନେ ଶାଶୁଙ୍କୁ ଆକ୍ଚୁଆଲି ଆମେ ସମସ୍ତେ ବୋଉ ଡାକୁ, କାହିଁକିନା ଷ୍ଟାର୍ଟିଂରୁ ହଜବେଣ୍ଡ ମାନେ ସମସ୍ତେ ବୋଉ ଡାକନ୍ତି ବୋଲି ଆମେ ବୋଉ ଡାକୁ। ଆଉ ଏଠି ଆମ ହେଉଛି ମୋ ଯାଆଙ୍କର, ମାନେ ବଡ଼ ଶ୍ୱଶୁରଙ୍କର ଯିଏ ବୋହୂ, ତାଙ୍କର ଝିଅ ଏଠି କାନ୍ଦୁଥିଲା, ଆଉ ସାନ ଦିଅର ଯିଏ ହେବେ ସିଏ ତାକୁ ଚୁପ୍ କରେଇକି ଶୋଇବାକୁ ଚେଷ୍ଟା କରୁଥିଲେ। ସିଏ କିନ୍ତୁ ମାନେ ତାକୁ ଯେହେତୁ ଖୁବ୍ ଜୋରରେ ନିଦ ଆସିଲାଣି, ସିଏ ଟିକେ କେଁ କାଁ ହେଉଥିଲା। ଆଉ ତା ସହିତ ମୁଁ ବି ଟିକେ କଥା ହେଇଯାଉଥିଲି, ଖେଳକୁଦ ହେଉଥିଲି। ସେ ଟିକେ ଚିଡ଼ଚିଡ଼ ହେଇଯାଉଥିଲା, କାହିଁକିନା ତାକୁ ନିଦ ଆସିଲାଣି, ଆଉ ସେ ବାହାରେ ବୁଲି ବୁଲିକି ଶୋଇବ। ଏମିତି କାନ୍ଧରେ ପକେଇ ଥାପୁଡ଼େଇଲେ କି କୋଳରେ ଥାପୁଡ଼େଇଲେ ସେ ଶୁଣିବନି। ଆଉ ଇଏ ଯେଉଁ ଦିଅର ଦେଖୁଛନ୍ତି, ସେ ଟିକେ ମାନେ ପିଲାଳିଆମି ଟାଇପ୍ର, ମାନେ ବୟସ ତା'ର ଅଧିକା କିନ୍ତୁ ବୁଝାମଣା ତାର ଟିକେ ଛୁଆଙ୍କ ଭଳିକା। କିନ୍ତୁ ଛୋଟ ଛୁଆଙ୍କୁ ସେ ବହୁତ ଭଲ ପାଏ, ତ ଆରାମସେ ସେ ଛୁଆ ସମ୍ଭାଳି ନିଏ। ଆଉ ଗାଁର ଦୃଶ୍ୟ, ଆଉ ଗାଁରେ ଲାଇଟିଂ ଏତେ କମ୍ ଥିଲା ଯେ ସବୁ ଟିକେ ଅନ୍ଧାରିଆ ଅନ୍ଧାରିଆ ଆସିଛି, କିନ୍ତୁ ଫିର୍ ବି ମୋତେ ସେ ସବୁ ଆଟମୋସ୍ଫିୟର ଭଲ ଲାଗିଲା ବୋଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମୁଁ ରେକର୍ଡ଼ କରିନେଇଛି। କାହିଁକିନା ଏସବୁ ବି କୁହନ୍ତି ନା, ଏସବୁ ବି ମୋ ପାଇଁ ଗୋଟେ ଗୋଟେ ସ୍ମୃତି, କାହିଁକିନା ସହରରେ ଏସବୁ ମୋତେ ଦେଖିବାକୁ ମିଳିବନି କେବେ ବି। ସେଠି ତ କୁହନ୍ତି ନା କଂକ୍ରିଟ୍ ଜୀବନ, ଗାଁର ଏ ଦେଶୀ ଜୀବନ ମୁଁ କେଉଁଠୁ ପାଇବି? ତ ଏଇଠି କ'ଣ ହେଇଛି ନା, ଏଇ ଇଏ ଗୋଟେ ଯା, ସେଠି ଜଣେ ଯା, ସିଏ ଯିଏ ଗଲେ ସିଏ ହେଲେ ବଡ଼ ଶ୍ୱଶୁରଙ୍କ ଯା, ଆଉ ଇଏ ଯିଏ ହେଉଛନ୍ତି ଇଏ ମୋର ନିଜ ଦିଅରଙ୍କର ଯା, ଆଉ ମୋ ଶାଶୁ। ତ ଶାଶୁ ଏଠି ଚୁଲି ଜଳାଉଛନ୍ତି, କୁଟା ଚୁଲି କୁଟା ଲଗେଇକି ଚୁଲି ଜଳାଉଛନ୍ତି, ଭାତ ବସିଛି ଆଉ ମାଛ ଭଜା ହେବ। ଆଉ ଏଠି ମୋ ସାନ ଯା, ସିଏ ତାଙ୍କର ସେଠି କାମ ମାନେ ଚାଉଳ ପଣିଆରେ ବ୍ୟସ୍ତ। ଆଉ ଇଏ ବୋଧେ ମସଲା ବାଟିବାକୁ ଆସିଥିଲେ ନା କ'ଣ ଇଏ ପାଖକୁ, ଆମ ଶିଳ ପାଖକୁ। ଆଉ ମୁଁ ଖାଲି ଭିଡ଼ିଓ କରୁନଥିଲି, ମୋର ଗୋଟେ କାମ ଥିଲା। ମୋର କାମଟା କିନ୍ତୁ ବହୁତ ସହଜ ଥିଲା। ସିଏ ହେଉଛି ମୋ ଯା, ମାନେ ମୋ ଦିଅରଙ୍କର ଯେଉଁ କୁନି ପୁଅଟି ଥିଲା, ସିଏ କେବେ ତଳେ ବସିବନି କି ତଳେ ଶୋଇବନି। ତାର ତ ମୁଁ ଭିଡ଼ିଓ ଛାଡ଼ିଛି, ଆପଣ ଦେଖିଥିବେ। ତ ମୁଁ ତାକୁ ଧରିକି ବସିଥିଲି। ଆଉ ଯେହେତୁ ମୁଁ ଯାଇକି ପହଞ୍ଚିଥିଲି, ଆଉ ମୁଁ ଅଳ୍ପ ଦିନ ପାଇଁ ଯାଏ, ତ ମୁଁ କାମ ଯେତିକି ଦରକାର ସେତିକି କରେ, ଆଉ ଯେଉଁଠି ଆବଶ୍ୟକ ପଡ଼େ, ଆଉ ଯେଉଁଠି ନ ପଡ଼େ ମୋ ସାନ ଯା ସବୁ ତୁଲେଇ ନିଅନ୍ତି। ଏଇଟା ହିଁ ତ ଆମ ଦୁଇ ଜଣଙ୍କ ଭିତରେ ବୁଝାମଣା ଯେ ଯେଉଁଠି ମୁଁ କରିଲି ଠିକ୍, ସିଏ ରେଷ୍ଟ ନିଅନ୍ତି, ଯେଉଁଠି ମୁଁ ନ ପାରିଲି ସିଏ ସେ କାମଟା ତୁଲେଇ ନିଅନ୍ତି। କେହି କାହାକୁ ଅବଜେକ୍ସନ୍ କରିବାରେ ନାହିଁ। ତ ସିଏ ଏଠି କ'ଣ କଥା ହେଉଥିଲେ, ମସଲା ଡବା ଫସଲା ଡବା ଆଣୁଥିଲେ, ପ୍ଲସ୍ ମୁଁ ବି ତାଙ୍କ ସହିତ ଗପ ଚଲେଇଥିଲି। ଶାଶୁ ତାଙ୍କର କୁଟା ଜଳେଇକି ଏପଟେ ଭାତ ଆଉ ସେପଟେ କଢ଼ା ବସିଥିଲା, ମାଛ ଇଏ ଚାଲିଥିଲା, ଆଉ ସିଏ ତାଙ୍କର ମାଛ ତରକାରୀ ପ୍ରିପାରେସନ୍ କରୁଥିଲେ, ମୁଁ ମୋର ଭିଡ଼ିଓ କରୁଥିଲି। ପ୍ଲସ୍ ଯେତିକି ବି ଭିଡ଼ିଓ ମୁଁ କରିଛି ସେଥିରେ ମୁଁ କେବେ ପ୍ରେଜେଣ୍ଟ ନାହିଁ, କାହିଁକିନା ମୁଁ ସବୁ ହିଁ ଭିଡ଼ିଓ କରିଛି, ଆଉ କାହାକୁ ଭିଡ଼ିଓ କରି ଆସିନି। ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ମୋ ଯାଆମାନଙ୍କୁ ଏତେ ଆସେନି, ତ ମୁଁ କେମିତି କ୍ୟାମେରା ରଖିକି ଇଏ କରିବି? ଯେଉଁଠି ବି କାହାକୁ ଧରେଇଛି, ସେମାନେ ୟା ତ ମାନେ ଭଲସେ ଭିଡ଼ିଓ କରିପାରିନାହାନ୍ତି, ନହେଲେ ଅଧା ଅଧୁରା କରିଛନ୍ତି, ଯାହା ବି ଆଡ଼ଜଷ୍ଟ କରିକି। କିନ୍ତୁ ଗାଁର ବ୍ଲଗ୍, ଶ୍ୱଶୁର ଘର ବ୍ଲଗ୍, ଏସବୁ ମୁଁ କେମିତି ମିସ୍ କରିଥାନ୍ତି? ଆଉ ଆପଣ ମୋ ବାପ ଘର ଦେଖିଲେ, ମୋ ଜନ୍ମ ମାଟି ଦେଖିଲେ, ମୋ ମାଆକୁ ଦେଖିଲେ, ଆଉ ମୋ ଶାଶୁ, ମୋ ଶ୍ୱଶୁର, ମୋ ଯା, ଏମାନଙ୍କୁ ସବୁ ଦେଖିବେନି? ସେଟା କେମିତି ମିସ୍ କରିପାରିବି? ତ ଏଠି ଆମର ରାତିର କାମ ଚାଲିଥିଲା। ତ ଏଠି ଯେହେତୁ ପୁରା ଅନ୍ଧାର ଆସୁଥିଲା, ସିଏ ବି ଯେଉଁ ତରକାରୀ ରାନ୍ଧିବେ ତାଙ୍କୁ ବି ଟିକେ ପ୍ରୋବ୍ଲେମ୍ ହେଇଥାନ୍ତା ନା। ତ ମୁଁ ତାଙ୍କୁ କହିଲି କି ତୁମେ ଗୋଟେ ଲାଇଟ୍ ନେଇ ଆସ, ତାକେ ହେଉଛି ସେଠି ଯେମିତି କ୍ଲିଅର୍ ସବୁ ଦେଖାଯିବ ଆଉ ତୁମେ ଭଲରେ ରୋଷେଇ କରିପାରିବ। ଆକ୍ଚୁଆଲି ବାହାର ପାଇଁ ଯେଉଁ ଲାଇଟ୍ଟା ଦିଆ ହେଇଥିଲା, ସେଇଟା ନର୍ମାଲ୍ ଆଖିକୁ ତ ମାନେ ଆମେ ନର୍ମାଲି ତ ଦେଖିପାରୁଥିଲୁ, କିନ୍ତୁ କ୍ୟାମେରା ଏତେ କ୍ୟାପଚର୍ କରିପାରୁନଥିଲା। କ୍ୟାମେରାରେ ପୁରା ଅନ୍ଧାରିଆ ଅନ୍ଧାରିଆ ଆସୁଥିଲା। ଆଉ ଏଠି ସେ ଲାଇଟ୍ ଆଣିବାକୁ ଯାଇଥିଲେ, ପ୍ଲସ୍ ତାଙ୍କର କ'ଣ ମସଲା ଡବା ଇଏ, କାହିଁକିନା ଯେହେତୁ ରୋଷେଇ ଘର ସେପଟେ ଅଛି, ଏଇଟା ତ ବାହାର ଚୁଲିଟା ନା। ଆଉ ବାହାରେ ଚୁଲି ଗାଁ ମାନଙ୍କରେ କାହିଁକି କରାହୁଏ ସମସ୍ତେ ଜାଣିଛନ୍ତି। ଗାଁରେ ତ କୁଟା କାଠି ଜାଳ ଏତେ ମାନେ ବହୁତ ବେଶୀ ଥାଏ, ତ କାହିଁକି ବେକାରଟାରେ ଗ୍ୟାସ୍ ଇଏ କରିବା? ଆଉ ଆମ ଶାଶୁଙ୍କୁ ତ ଚୁଲି ଜଳେଇବା ବହୁତ ବଢ଼ିଆ ସେ ଜଣା, ମୋ ଯାଆଙ୍କୁ ବି ବହୁତ ବଢ଼ିଆ ସେ ଜଣା। ସିଏ ତାଙ୍କର ପ୍ରାୟ କାମ ସେଇଥିରେ କରିଦିଅନ୍ତି, ଚୁଲିରେ ହିଁ ସବୁ କାମ କରିଦିଅନ୍ତି। ଖାଲି ଆବଶ୍ୟକ ପଡ଼ିଲେ ଯେଉଁଠିକି ହଁ ବାହାରେ ଚୁଲି ନ କରିହେବ, ସେଇ ଟାଇମ୍ରେ ସିଏ ତାଙ୍କର ଗ୍ୟାସ୍ରେ ରୋଷେଇବାସ କରନ୍ତି। ଆଉ ମୁଁ ଗଲା ମାନେ ଯେଉଁଠି ମୋ ଶାଶୁ ବସିକି ଚୁଲିଟା ଜାଳିଦେବେ, ମୁଁ ସେଇ ଟାଇମ୍ରେ ବସିକି ସେଠି ରୋଷେଇ କରିଦିଏ। ନହେଲେ ନିଜେ ଚୁଲି ଲଗେଇକି ରୋଷେଇ କରିବା ମୋତେ ଆଜି ଯାଏଁ ବି ଆସିଲାନି। ତ ସିଏ ତାଙ୍କର ଜଳେଇ ଦେଲେ, ମୁଁ ମୋର ବସିକି ସେଇଠି ରୋଷେଇ କରିଦିଏ। ତ ନହେଲେ ଯଦି ହେଉଛି ଯାଆଙ୍କର ରୋଷେଇ କରିବାକୁ ଇଚ୍ଛା ନଥିବ, ତାହେଲେ ସିଏ ବି କହିବେ, ଦିଦି, ମୁଁ ଜଳେଇ ଦେବି, ତୁମେ କରିଦେବ ନା? ତ ସିଏ ବସିକି ଚୁଲି ଜଳେଇ ଦେଲେ ବି ମୁଁ ବି କରିଦିଏ। ମାନେ ଯା ଆଉ ଶାଶୁ ଯିଏ ହେଲେ ଚୁଲି ଲଗେଇଦେଲେ ମୁଁ ତାପରେ ରୋଷେଇଟା କରିଦେଇଥାଏ। ତ ଏଠି ସିଏ ଲାଇଟ୍ ନେଇ ଆସିଲେ। ଲାଇଟ୍ ନେଇ ଆସିକି ତାଙ୍କର ସେଇ ଅନୁସାରେ ମାନେ ଯେମିତି ଭଲସେ କ୍ଲିଅର୍ ଦେଖାହେବ, ସେ ଲାଇଟ୍ଟା ରଖିକି ତାଙ୍କର ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଥିଲେ। ଆଉ ମୁଁ ବସି ବସି ତାଙ୍କ ସହିତ ଗପ କରୁଥିଲି ଆଉ ଗାଉଁଲି ଜୀବନର ମଜା ଉଠାଉଥିଲି। ଆଉ ଏଇ ଯେଉଁ ପାଗ ଟିକେ ଶୁଖିଲା ଶୁଖିଲା ଥିବ, ବାହାରେ ଏମିତି ରୋଷେଇ ଚାଲିଥିବ, ସମସ୍ତେ ବସିଥିବେ, କଥା ହେଉଥିବେ। ଆକ୍ଚୁଆଲି ଏଇଟା ନା ହୋଲି ପୂର୍ବ ଦିନର ମାନେ ବ୍ଲଗ୍, ମାନେ ହୋଲି ମାନେ ପୂର୍ଣ୍ଣମୀର ଯେଉଁ ଆମର ଫଗୁ ପୁନେଇ, ତାର ପୂର୍ବ ଦିନର ବ୍ଲଗ୍। ତ ଏଠି ରୋଷେଇ ସରିଲା ପରେ ଆହୁରି ବି ଆଗକୁ ବହୁତ ସାରା ପ୍ରିପାରେସନ୍ ହେଇଛି ଯାହା ଅଛି, ଯେଉଁଟାକି ମୋତେ ଜଣା ନଥିଲା। ଆପଣ ବ୍ଲଗ୍ ଆଗକୁ ଦେଖିଲେ ଜାଣିପାରିବେ କ'ଣ କ'ଣ ସବୁ ଗାଁ ମାନଙ୍କରେ। ଆଉ ଆମର ତ ଗଉଡ଼, ମାନେ ଗଉଡ଼ ଜାତି ଆମେ, ତ ଆମର ତ ହୋଲିଟା ତ ସବୁଠୁ ବଡ଼ ପର୍ବ ନା। ତ ସେମାନେ କେମିତି କ'ଣ ସେଠି ଇଏ କରୁଥିଲେ, ସେଇଟା ହେଉଛି ଏଇସବୁ ମାନେ ଗାଁରେ ସବୁ କ'ଣ କ'ଣ ପ୍ରିପାରେସନ୍ ହୁଏ, କ'ଣ କ'ଣ ବନା ହୁଏ, ସେସବୁ ଆପଣ ଏଇ ବ୍ଲଗ୍ରେ ଦେଖିବାକୁ ପାଇବେ। ଆଗକୁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଅଛି। ମାନେ ପୂର୍ଣ୍ଣମୀ ଆଉ ହୋଲି ଗାଁରେ ଯେ ଏମିତି ହୁଏ ବୋଲି ମୋର ଧାରଣା ନଥିଲା, କାହିଁକିନା ଏସବୁ କିଛି ମୁଁ ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଆଉ ଏସବୁର ମାନେ ଅଭିଜ୍ଞତା ମୁଁ କେବେ ବି ନେଇନଥିଲି ଯେ ମାନେ ଫଗୁ ପୂର୍ଣ୍ଣମୀଟା ଆମମାନଙ୍କ ପାଇଁ ଏତେ ବଡ଼ ପୁନେଇ ବୋଲି ଆଉ ଏତେ ବଢ଼ିଆ ସେ ସେଲିବ୍ରେସନ୍ ହୁଏ ବୋଲି ଗାଁ ମାନଙ୍କରେ। ତ ବାସ୍, ଏଠି ତା ଶାଶୁ ବୋହୂଙ୍କର କଥା ଚାଲିଛି, ମାନେ ତିନି ଶାଶୁ ବୋହୂ, ମୁଁ, ମୋ ସାନ ଯା ଆଉ ଆମ ଶାଶୁ, ଆମର କଥାବାର୍ତ୍ତା ଚାଲିଛି, ରୋଷେଇବାସ ଚାଲିଛି ଆଉ ମୋର ଭିଡ଼ିଓ କରା ଚାଲିଛି। ଆଉ ଏଠି ଯା ତାଙ୍କର ମାଛ ଢାଳି ଦେଇଥିଲେ, ଢାଳିକି ହେଉଛି ମାଛ ଭାଜିବାରେ ବ୍ୟସ୍ତ। ଆମେ ବୋଧେ ଗଲାବେଳକୁ କ'ଣ ଶିଳା ମାଛ ନା କ'ଣ ନେଇକି ଯାଇଥିଲୁ, ଯେଉଁଟା ମୁଁ ଭିଡ଼ିଓରେ ବୋଧେ ପଚାରିଛି ଶାଶୁଙ୍କୁ, ସେଇଟା ଥିବ ବୋଧେ ଭଏସ୍ ତାର। ବାସ୍, ତାଙ୍କ ସହିତ କଥାବାର୍ତ୍ତା ଆଉ ଇଏ ଭିତରେ ରୋଷେଇ କାର୍ଯ୍ୟକ୍ରମ ଆଗେଇ ଚାଲିଲା। ଆଉ ଆମ ଯାଆ ତାଙ୍କର ଟିକେ ଉଠୁଥାନ୍ତି, ଯେଉଁ ଜିନିଷଟା ଦରକାର ଘରୁ ନେଇ ଆସୁଥାନ୍ତି, ପୁଣି ବସୁଥାନ୍ତି। ବାସ୍, ଉଠ ବସ୍ ଉଠ ବସ୍ ହେଇକି ସେ ରୋଷେଇ କରନ୍ତି। କିନ୍ତୁ ମୋ ଦ୍ୱାରା ହେବନି। ମୁଁ ସବୁ ଜିନିଷ ଏକାଥରେ ନେଇ ଆସିବି, ସେଇଠି ରଖିଦେବି, ଏକାଥରେ ବସିବି, ରୋଷେଇ ସାରିବି, ତାପରେ ଉଠିକି ଯାହା କରିବା କଥା କରିବି। ତ ଏଇଠି କ'ଣ ଗୋଟେ କହିଲି ତ ଶାଶୁ ଏଠି, ଶାଶୁ ମା' ଏଠି ହସୁଥିଲେ, ଆମ ବୋଉ ହସୁଥିଲେ। ଆଉ ଛୁଆଙ୍କର ତ କେଁ କାଁ ହସ ଇଏ ସେସବୁ ତ ଆପଣଙ୍କୁ ନିଶ୍ଚୟ ଶୁଭା ହେଇଯାଉଥିବ, କାହିଁକିନା ଯେହେତୁ ଘରେ ଦୁଇଟା ଛୁଆ ଅଛନ୍ତି। ବଡ଼ ଶ୍ୱଶୁରଙ୍କର ବୋହୂ, ତାଙ୍କର ହେଉଛି ଗୋଟେ ଝିଅ ଅଛି। ଆଉ ଆମ ଘରେ ତା ମୁଁ ଆପଣଙ୍କୁ ଭିଡ଼ିଓରେ ଆଗରୁ ଦେଖେଇଛି, ଆମର ଦିଅରଙ୍କର ଗୋଟେ ପୁଅ ଅଛି। ବଡ଼ ଶ୍ୱଶୁରଙ୍କର ଯିଏ ବୋହୂ, ତାଙ୍କ ଝିଅଟା ବସିଲାଣି, ଆଉ ଆମ ପୁଅ ଯିଏ ସିଏ ପେଟେଇଲାଣି। ତ ଦୁଇ ଜଣଙ୍କର ହିଁ ବୟସ ବହୁତ ଛୋଟ। ତ ସେମାନଙ୍କର ଜଣେ କେଁ ହେଲେ ଜଣେ ବି ହେଉଛି। ଆଉ ଘର ଏବେ ପୁରା କୁହନ୍ତି ନା, ଅସମ୍ପୂର୍ଣ୍ଣ ଘର ଆମର ପୂର୍ଣ୍ଣ ପୁରିଗଲା ପରିକା ଲାଗୁଛି। ତ ବାସ୍, ଏଠି ତାଙ୍କର ଭାତ ହେଇଯାଇଥିଲା। ତ ଏଇଟା ନା ଆଉ ଗୋଟେ କଥା, ଏ ଚୁଲି ନା ଦୁଇ ପାଖିଆ ଚୁଲି, ମାନେ ଗୋଟେ ପଟେ ଜଳେଇବେ କିନ୍ତୁ ଦୁଇ ସାଇଡ଼୍ରେ ଆପଣ ଦୁଇଟା ଜିନିଷ କରିପାରିବେ। ତ ଶାଶୁ ମା' ଯେହେତୁ ଭାତ ନରମ ହେଇ ଆସିଥିଲା, ଭାତକୁ ଅପୋଜିଟ୍ ସାଇଡ଼୍କୁ ଜଳେଇ ଦେଲେ, ଯେଉଁଠିକି ଆଞ୍ଚ ଟିକେ କମ୍ ପଡ଼ିବ। ଆଉ ଯେଉଁ ସାଇଡ଼୍ରେ ବେଶୀ ଆଞ୍ଚ ପଡ଼ିବ, ସେଇ ସାଇଡ଼୍କୁ ସେ ମାଛ କଢ଼ା ଓହ୍ଲେଇ ଆଣିଥିଲେ, ରୋଷେଇ କରୁଥିଲେ। ଆଉ ଯେହେତୁ ଆଜି ଆଇଁଷ ସମସ୍ତେ ଖାଇବେ, ତ ସେଥିପାଇଁ ଭାତ ଆଉ ଆଇଁଷ ଏକା ସାଙ୍ଗରେ ବସିଛି। ଆଉ ଇଏ ହାଣ୍ଡିଶାଳ ଘର ଭିତରକୁ ଯିବନି, ମାନେ ଆମର ଯେଉଁଠି ହାଣ୍ଡିଶାଳ ବନା ହେଇଛି ସେଠିକି ରଖା ହେବନି, କାହିଁକିନା ଆଇଁଷ ଛିଟକା ପଡ଼ିଥିବା ହାଣ୍ଡି ଆଉ ଆଇଁଷ ଜିନିଷ ସେସବୁ ହାଣ୍ଡିଶାଳକୁ ଯାଏନି। ତ ସେଥିପାଇଁ ଛୋଟିଆ ଆଟିକାରେ ବସା ହେଇଛି। ଆଉ ସକାଳେ ବି କ'ଣ ପଖାଳ ଫଖାଳ କିଏ ସବୁ ଖାଇବେ, ତ ସେଇ ଅନୁସାରେ ହିଁ ରୋଷେଇ କରାହେଇଛି। ସେସବୁ ଭାଗ ମାପ ଆମ ଶାଶୁ ତାଙ୍କର କହିଦିଅନ୍ତି ଆଉ ଯାହା ବି ସେଇ ଅନୁସାରେ ବନେଇଥାନ୍ତି। ତ ଏଇଠି ମୁଁ କ'ଣ ପାଇଁ ଉଠିକି ଯାଉଥିଲି ବୋଧେ, ସେଥିପାଇଁ ଭିଡ଼ିଓଟା ଟିକେ ମାନେ ଇଏ ଫ୍ଲକ୍ଚୁଏଟ୍ ହେଇଯାଇଛି ଭିଡ଼ିଓଟା। ବାସ୍, ତାପରେ ଏଠି ବସିକି ରୋଷେଇବାସ ଚାଲିଛି। ରୋଷେଇବାସ ସାରିକି ଶାଶୁ ବୋହୂ ଆମେ ଆସି ଟିକେ ବସିଥିଲୁ। ତ ଏଠି ଦେଖନ୍ତୁ ଦିଅର କୁଆଡ଼େ
କଣ ଇଏ ବାଡ଼ି ଧରିକି?
ହଁ, ଏ ବାଡ଼ି ଖେଳ ହବନି ନା? ପୁନେଇ ଦିନ ଗୌଡ଼ ପିଲା ବାଡ଼ି ଖେଳିବୁନି ନା?
ବାଡ଼ି ଖେଳିବ?
ହଁ, ବର୍ତ୍ତମାନ।
କେମିତି ହବ?
ବର୍ତ୍ତମାନ ଯୋଉ ପ୍ରାକ୍ଟିସ କରିମୁ ସାର୍ ଆଇଲେଣି, ଆଉ ପୁନେଇ ଦିନ ଦେଖିବ ବାଡ଼ି ଖେଳ ହବ।
ଏଇଠି ହବ ଆମ ଗାଁରେ?
ଆମ ଗାଁରେ।
ଆଚ୍ଛା, ହଉ। କେତେ ଜଣ ଇଏ କରୁଛ?
15-16 ଜଣ।
ଆମ ଗାଁରେ ସବୁ?
ହଁ।
ଓହୋ, ହଉ ହଉ, ଠିକ ଅଛି, ମୁଁ ଭିଡ଼ିଓ କରିବି।
ତ ଏଠି ନା ହୋଲି ମାନଙ୍କରେ ବାଡ଼ି ଖେଳ ହୁଏ। ବାଡ଼ି ଖେଳ କେମିତିଆ ତାର ମୁଁ ନିଶ୍ଚୟ ଭିଡ଼ିଓ ପକେଇବି, ଆପଣ ଦେଖିବେ।
ହେଇ ବୋଉ ଏଠି କ'ଣ କଲେଣି? ବୋଉ, ଇଏ କ'ଣ କରୁଛ ଗୁଡ଼ଟାକୁ?
ମୁଁ ଗୋଟେ ଆରିସା ପିଠା କରିବି।
ଆରିସା ପିଠା? ଆରିସା ପିଠା କ'ଣ ହବ?
ପୁନେଇକି ଡକା ହବ, ଗାଈ ବନ୍ଧାଯିବ।
ଓହୋ, ଆମର ତାହେଲେ ପୁରା ପୁରୁଣା କାଳିଆ ରୀତିରେ ଏଇଠି ହୋଲି ହୁଏ।
ଗାଈ ବନ୍ଧାଯିବ, ତ ବନ୍ଦାଯିବ, ନୂଆ ଲୁଗା ପଡ଼ିବ। ତମେ ବାହାରେ ରହିଛ ତ ଦେଖିନ, ଏଥର ପୁନେଇ ହବ ଆଉ କେମିତିଆ ବନ୍ଧାଯିବ, ଗୋରୁଙ୍କ କତିର ନୂଆ ଲୁଗା ପଡ଼ିବ, ସବୁ ଦେଖିବ।
ହଁ ବୋଉ, ସତ କଥା, ମୁଁ କେବେ ଦେଖିନି। ମୁଁ ତ ମୋର ଜନ୍ମରୁ ବାହାରେ ରହିଲି, ମୁଁ କେମିତି ଦେଖିବି? ମୁଁ ଏଇଥର ଦେଖିବି ସବୁ କ'ଣ କେମିତି ଗାଁରେ ହୁଏ।
କଳସ ବୁଡ଼ା ଯିବ।
ମୁଁ ଗୋଟେ ଥର ଥିଲି ନା ବୋଉ, କିନ୍ତୁ ସେଥର କ'ଣ ଆମର ବନ୍ଧୁବାନ୍ଧବର କ'ଣ ହେଇଥିଲା, ସେଥିପାଇଁ କିଛି ହେଇନଥିଲା ନା। ମୁଁ ଖାଲି ଖାଲି ଯାହା ଗାଁ ଲୋକର ଦେଖିଥିଲି କଳସ ବୁଡ଼ାଟା, ଆମ ଘରେ କିନ୍ତୁ କିଛି ହେଇନଥିଲା।
ସାଙ୍ଗରେ ଯାଇଥିଲେ ବା?
ହଁ, ବୁଲିକି ଆସିଥିଲି, କିନ୍ତୁ ଇଏ ପିଠା ଫିଠା ବନ୍ଦାଣ ଏସବୁ କିଛି ହେଇନଥିଲା ବା।
ହଁ, ହେଇଥିବ।
ହଁ, କ'ଣ ଗୋଟେ କ'ଣ ହେଇଥିଲା ବା ଆମ ଇଏ ଘର ଇଏ ଭିତରେ। ନହେଲେ ଏଇଟା ବା ମୋର ସେକେଣ୍ଡ ହୋଲି, ମୋ ବାହାଘର 7 ବର୍ଷ ଭିତରେ ଏଇଟା ମୋର ସେକେଣ୍ଡ ହୋଲି ମୋ ଶ୍ୱଶୁର ଘରେ।
ସେଇ କାର ହେଇଥିବ କିଛି।
ହଁ, ଏଇଟା ହୋଲି ପାଇଁ ଆରିସା ପିଠା ତିଆରି କରିବା ପାଇଁ ତା ପାଗ ବନା ହେଉଛି। ସେ ମାଟି ଚୁଲିରେ କୁଟା ଜାଳରେ ଆଉ କୁହନ୍ତି ନା କାଠର ଇଏ ହେଉଛି ଡଙ୍କି, ସେଇଥିରେ ବନା ହେଉଛି। ଏଥିରେ ପାଣି ପଡ଼ୁଛି କି ବୋଉ? ଅଳ୍ପ ପାଣି, ମାନେ କେତେ ହେବ? ଅଧ କପ୍। ଅଧ କପ୍ ପାଣିରେ ପାଏ ଗୁଡ଼ ନା କେତେ?
1.5 କିଲୋ।
1.5 କିଲୋ ଗୁଡ଼, କାହିଁକିନା ବଡ଼ ପରିବାର ନା, ସେଇ ଅନୁସାରେ ପାଗ ବନା ହେଉଛି। ଏଥିରେ ପଡ଼ିଲା ପାଖାପାଖି 3ରୁ 4 ଚାମଚ ଆମର ପାନମହୁରି।
ଆହୁରି ନଡ଼ିଆ ମଡ଼ିଆ ପକେଇବା।
ହଁ।
ନଡ଼ିଆ ମଡ଼ିଆ ପକେଇନି।
ଆହୁରି ବି ବହୁତ କିଛି ଜିନିଷ ପଡ଼େ, ଯେମିତି ନଡ଼ିଆ ପଡ଼େ ଆଉ ରାଶି ବି ପଡ଼େ। କିନ୍ତୁ ଆମର ବଡ଼ ପରିବାର, ବଡ଼ ଇଏ ହିସାବରେ ଯାହା ଯେତିକି, ଆଉ ତାପରେ ଗାଁରେ ବି ସବୁ ଜିନିଷ ତ ସବୁ ଟାଇମ୍ରେ ଆଭେଲେବଲ୍ ମିଳେନି, ତ ଯାହା ମିଳିଲା ସେଇଆକୁ ନେଇକି ବନା ହୁଏ। ତ ପାନମହୁରି ପଡ଼ିଲା, ଇଏ ଏଠି ଗୁଡ଼ ପଡ଼ିଲା। ଗୁଡ଼ ତ ଥିଲା, ତାକୁ ଏବେ ଯେହେତୁ ଗୁଡ଼ରେ ଛୋଟ ଛୋଟ ଟେଳା ରହିଯାଇଥାଏ, ତାକୁ ମେଲ୍ଟ କରିବା ପାଇଁ ବୋଉ ତାକୁ ଦେଖନ୍ତୁ କେଉଁ ପ୍ରୋସେସ୍ରେ ପୁରା ବୁଲଉଛନ୍ତି, ଯେମିତି ବେଶୀ ଆଞ୍ଚ ଯୋଗୁଁ ଗୁଡ଼ଟା ପୋଡ଼ି ବି ନଯାଉ ଆଉ ବହୁତ ଭଲସେ ସେଇଟା ଯେମିତି ମେଲ୍ଟ ହେବ। ତ ଏବେ ପକାଯିବ ଏଥିରେ ଚାଉଳ ଚୁନା, ଯେଉଁ ଚାଉଳ ଗୁଣ୍ଡ କୁହନ୍ତି। ଚାଉଳ ଗୁଣ୍ଡ ତ କେମିତି ଯେଉଁ କରାହୁଏ ଆପଣ ସମସ୍ତଙ୍କୁ ଜଣାଅଛି। ରାଇସ୍ ଫ୍ଲୋର୍ ଯେଉଁ ବି କୁହନ୍ତି, ସେଇଟା ପକା ହେବ ଆଉ ତା ସହିତ ଗୋଳା ହେବ। ମୁଁ ଗୋଳେଇବି କି?
ତ ଏଠି ବନା ଚାଲିଛି ଆରିସା ପିଠା ପାଇଁ ପାଗ, ଯେଉଁଟାକି ଛଣାଯିବ, କାହିଁକିନା ପୂର୍ଣ୍ଣମୀ ଆଉ ଦୋଳକୁ ଆଉ ହୋଲି ଦିନ ଦାଣ୍ଡ ଭିକାରୀ ବି ଆସନ୍ତି।
ଏଇଆ ପକେଇବି, ଛିଡ଼େଇବି।
ତା ସହିତ ଯିଏ ବନ୍ଧୁବାନ୍ଧବ ଆଉ ସବୁ ହୋଲି ରଙ୍ଗ ଲଗେଇବାକୁ ଆସନ୍ତି। ଗାଁରେ ତ ମିଠାର ସିଷ୍ଟମ୍ ନାହିଁ, ଯିଏ ବି ଆସନ୍ତି ତାଙ୍କୁ ପିଠା ମିଠା ମିଶେଇକି ଦିଆଯାଏ, ଫଳମୂଳ ଯାହା ବି ଆସିଥାଏ ମିଶେଇକି ଦିଆଯାଏ।
ଏଇଟା ହିଁ ତାର ମେନ୍ ପ୍ରୋସେସ୍ ଆଉ ମେନ୍ ଟେକ୍ନିକ୍ ବି ଏଇଠି ହିଁ ଥାଏ।
ତ ସେଥିପାଇଁ ଶାଶୁ ଏଠି ପ୍ରିପାରେସନ୍ କରୁଥିଲେ। ତ ମୁଁ ଖାଲି ମୁଁ କିଛି ବି କରିନି, ମୁଁ ଖାଲି ଯାହା ସେ ଚୁନାଟାକୁ ତାଙ୍କୁ ପକଉଥିଲି, ସେ ଗୋଳଉଥିଲେ।
ଏଇଠି ଯଦି ପାଗଟା ଠିକ୍ ହେବ, ତାହେଲେ ପିଠାଟା ଆମର ବହୁତ ଭଲ ହେବ। ଆଉ ଯଦି ପାଗ ଟିକେ ବି ଏପଟ ସେପଟ ହେଇଗଲା ନା, ଗଲା, ଆଉ ଆଉ ସେ ପିଠା ବିଗିଡ଼ିଯିବ।
କାହିଁକିନା ଯାହା ସେତେବେଳକୁ ପୁଅ ଉଠି ଯାଇଥିଲା, ସେ ସେଠି ପଳେଇଥିଲେ ତାଙ୍କ ପୁଅକୁ ସମ୍ଭାଳିବା ପାଇଁ। ଖିଆପିଆ ସବୁ ସରିଯାଇଥିଲା, ଲାଷ୍ଟରେ ଏଇଟା ବନା ହେଇଛି। ଆଉ ଏ ପିଠା ଖାଇବା ପାଇଁ ବନା ହେଉଛି। ମାନେ ଘର ବି ଝିଅ ଝିଆଣିକୁ ବି ଦିଆହୁଏ।
ଟେଳା ହେଇଯିବ ନା ସେଇଥିପାଇଁ।
ତାପରେ ଆମ ହେଉଛି ଯିଏ ଯେଉଁଠିକି ଯିବେ ବି ନେଇକି ଯିବେ, ଯିଏ ଘରକୁ ଆସିବେ ବି ଖାଇବେ। ତ ସେଇ ଅନୁସାରେ ଶାଶୁ ତାଙ୍କର ବନଉଥିଲେ। ଆଉ ଏ ପିଠା ପ୍ରୋସେସ୍ ବନେଇବା ଆଉ ଛାଣିବା ଏ ଭିତରେ ମୋ ଭିଡ଼ିଓଟି କମ୍ପ୍ଲିଟ୍ ହେଇଯାଇଛି। ତ ଆଜିର ବ୍ଲଗ୍ ଏଇଠି ରହୁଛି। ପୁଣି ନେକ୍ସଟ ସେୟାର କରିବି ଆମର ଦୋଳ ପୂର୍ଣ୍ଣମୀର କ'ଣ କ'ଣ ସବୁ ସେଲିବ୍ରେସନ୍ ହେଇଛି। ଜମା ବି ଦେଖିବାକୁ ଭୁଲିବେନି। ଗାଁର ଦୋଳ ପୁନେଇ ଯେ ଏତେ ସୁନ୍ଦର ଭାବରେ ପାଳନ ହୁଏ ବୋଲି ମୁଁ ମୋ ଜୀବନରେ ଫାଷ୍ଟ ଟାଇମ୍ ପାଇଁ ଏକ୍ସପିରିଏନ୍ସ କରିଛି।
ତା ମାମା ଆଇଛନ୍ତି, ତାକୁ ନିଦ ଆଜି ହୋବେ ନା।
ତ ମୋ ଏକ୍ସପିରିଏନ୍ସରୁ କିଛି ଆପଣମାନଙ୍କ ପାଇଁ, ଆପଣମାନେ ବି ଦେଖି ନିଅନ୍ତୁ ଆଉ ଏନ୍ଜୟ କରିନିଅନ୍ତୁ। ଏଠି ଶାଶୁ ବସିକି ପିଠା ଗଢ଼ୁଥିଲେ ଆଉ ମୋ ଯା ପିଠା ଛାଣୁଥିଲେ।
ତ ଏଇ ଗାଁର ଏଇ ସୁନ୍ଦର ଦୃଶ୍ୟ, ଶାଶୁ ବସି ପିଠା ଗଢ଼ିଦେବା, ବୋହୂ ପିଠା ଛାଡ଼ିବା ସହିତ ମୋ ବ୍ଲଗ୍ଟି ଏଣ୍ଡ ହେଉଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି।